ନମ୍ବର 1, ନୂଆଖାଇ ପାଇଁ ସେପ୍ଟେମ୍ବର 9 ତାରିଖ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ ଯେ ନୂଆଖାଇ ସେପ୍ଟେମ୍ବର 8 ତାରିଖ ରବିବାର ଛୁଟି ଦିବସ ହୋଇଥିବାରୁ ସେପ୍ଟେମ୍ବର 9 ତାରିଖ ମଧ୍ୟ ଛୁଟି ରହିବ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏହା ସହିତ ଏହି ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ନମ୍ବର 2, ସାମ୍ବାଦିକଙ୍କ ପାଇଁ ଆଉ ବର୍ଷେ ବଢ଼ିଲା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆଉ ଏକ ବର୍ଷ ବୃଦ୍ଧି କଲେ ରାଜ୍ୟ ସରକାର। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ଥିବାବେଳେ ଏହାକୁ ରାଜ୍ୟ ସରକାର ଆଉ ଏକ ବର୍ଷ ନିମନ୍ତେ ବୃଦ୍ଧି କରିଛନ୍ତି। ପୁଣି ଥରେ ଆବେଦନ ଜରୁରୀ ନାହିଁ। ଏହା ପୂର୍ବ ବର୍ଷ ରହିଥିବା ତାଲିକା କାର୍ଯ୍ୟ କରିବ। ଏହି ସମ୍ପର୍କରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ସୂଚନା ଅନୁସାରେ, ଯେଉଁ ସାମ୍ବାଦିକଗଣ ନିଜେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଗଣମାଧ୍ୟମରେ ପରିବର୍ତ୍ତନ କରିଛନ୍ତି, ଅନ୍ୟ ଏକ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ତେବେ ସେମାନେ ନିଜ ସମ୍ପାଦକଙ୍କ ଦ୍ୱାରା ପତ୍ର ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ସେମାନଙ୍କ ଗଣମାଧ୍ୟମର ନାମ ପରିବର୍ତ୍ତନ କରାଯାଇପାରିବ। କେହି ଯଦି ଗଣମାଧ୍ୟମ ଛାଡ଼ିଛନ୍ତି, ତେବେ ଲିଖିତ ଜଣାଇବେ। କୌଣସି ଗଣମାଧ୍ୟମ ବ୍ୟକ୍ତି ଯଦି ଇହଲୀଳା ସମ୍ବରଣ କରିଛନ୍ତି, ତାହା ଜଣାନ୍ତୁ, ତେବେ ସେମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ। ନମ୍ବର 3, ପୁଣି ବଦଳିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ସଂଶୋଧିତ ଗାଇଡଲାଇନ୍ ଗୁରୁବାର ଜାରି ହୋଇଛି। ରାସନ କାର୍ଡଧାରୀ ପରିବାର ସଦସ୍ୟ କିମ୍ବା ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିବା ଜଣେ 21ରୁ 60 ବର୍ଷ ବୟସର ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନରେ ଏହି ଆୟ ସୀମାକୁ ସାମିଲ କରାଯାଇଛି ଓ ବାକି ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ଗୁରୁବାର ଜିଲ୍ଲାପାଳମାନଙ୍କୁ ଜାରି ହୋଇଥିବା ଏହି ଗାଇଡଲାଇନ ଅନୁସାରେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି। ହିତାଧିକାରୀମାନେ ଯେପରି ଠିକ୍ ସୂଚନା ପାଇପାରିବେ, ସେଥିପାଇଁ ଗାଇଡଲାଇନ ଜାରି ହୋଇଛି। ହିତାଧିକାରୀଙ୍କ ବୟସ 21ରୁ ଅଧିକ, 60ରୁ କମ୍ ହୋଇଥିବା ଆବଶ୍ୟକ। ଯୋଗ୍ୟ ମହିଳାଙ୍କ ପାଇଁ କେବଳ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ସହ ସେମାନଙ୍କ ମୋବାଇଲ ନମ୍ବର ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। କେବଳ ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟକୁ ହିଁ ସିଧାସଳଖ ସହାୟତା ଟଙ୍କା ପ୍ରଦାନ କରାଯିବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀ 5 ବର୍ଷ ପାଇଁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ହାରରେ ମୋଟ 50,000 ଟଙ୍କା ପାଇବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 4, ସୃଷ୍ଟି ହେଲା ଲଘୁଚାପ, 2ରେ ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଜଣାପଡ଼ିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଆଜି ସୁଦ୍ଧା ସୁଦୃଶ ଲଘୁଚାପରେ ପରିଣତ ହେବ। ଆସନ୍ତା 2 ତାରିଖରେ ଅବପାତର ରୂପ ନେବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ପାଇଁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସତର୍କତା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ଜମ୍ମୁ କଶ୍ମୀରରେ ଟଳିଲେ ତିନି ଆତଙ୍କୀ। ଜମ୍ମୁ କଶ୍ମୀର କୁପୱାଡ଼ାରେ ଟଳିଲେ ତିନି ଆତଙ୍କୀ। ସେନା ଟେରିଷ୍ଟେଟ୍ ମାଛିଲରେ ଏବଂ ତଙ୍ଗଧାରାରେ ଏକ ଆତଙ୍କବାଦୀଙ୍କୁ ନିପାତ କରିଛି। 28 ଓ 29 ଅଗଷ୍ଟରେ ବିଳମ୍ବିତ ରାତିରେ ଖରାପ ପାଣିପାଗ ଯୋଗୁଁ ସନ୍ଦିଗ୍ଧ ଗତିବିଧି ଦେଖାଯାଇଥିଲା। ଏହାପରେ ଏଠାରେ ସେନା ଓ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଏହି ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହି ସ୍ଥାନଗୁଡ଼ିକରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟ ଏକ ସର୍ଚ୍ଚ ଅପରେସନ ରଜୌରୀରେ ଜାରି ରହିଛି। ଏଠାରେ ଦୁଇରୁ ତିନି ସନ୍ଦିଗ୍ଧ ଲୁଚି ରହିଥିବା ଅନୁମାନ କରାଯାଉଛି। ନମ୍ବର 6, ହେଟ୍ ସ୍ପିଚ୍ ପ୍ରଚାର ଅଭିଯୋଗ, ବ୍ରିଟେନରେ 24 ମସଜିଦ୍ ବିରୋଧରେ ଯାଞ୍ଚ। ହେଟ୍ ସ୍ପିଚ୍ ବା ଘୃଣା ଭାଷଣ ବିରୋଧରେ ବ୍ରିଟେନରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏଭଳି ଅଭିଯୋଗ ରହିଥିବା 24 ମସଜିଦ୍ ବିରୋଧରେ ଆରମ୍ଭ ହୋଇଛି ଯାଞ୍ଚ। ଏହିସବୁ ମସଜିଦ୍ ଗୁଡ଼ିକରେ ପାକିସ୍ତାନର ମୂଳ ବାସିନ୍ଦା ରହିଥିଲେ। ମସଜିଦ୍ ଗୁଡ଼ିକୁ ଆତଙ୍କୀ ସଂଗଠନ ହମାସ ଏବଂ ଏହାର ସଦସ୍ୟଙ୍କୁ ସମର୍ଥନ କରି ହେଟ୍ ସ୍ପିଚ୍ ପ୍ରଚାର କରୁଥିଲେ। ଅଭିଯୋଗ ସତ ପ୍ରମାଣିତ ହେଲେ ଅଭିକ ନାମଙ୍କୁ 14 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ନମ୍ବର 7, ବାଂଲାଦେଶ କଟ୍ଟରପନ୍ଥୀ ଦଳ ଜମାତ ଏ ଇସଲାମୀ ବିରୋଧରେ ହଟିଲା ବ୍ୟାନ୍। ବାଂଲାଦେଶ ଅନ୍ତରୀଣ ସରକାର କଟ୍ଟରପନ୍ଥୀ ରାଜନୈତିକ ଦଳ ଜମାତ ଏ ଇସଲାମୀ ଉପରେ ଲାଗିଥିବା ନିଷେଧାଦେଶକୁ ହଟାଇ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାର ଏହା ଉପରେ ଅଗଷ୍ଟ 1ରେ ବ୍ୟାନ୍ ଲଗାଇଥିଲେ। ଦଙ୍ଗାକୁ ଉତ୍ସାହିତ କରୁଥିବା କାର୍ଯ୍ୟକଳାପରେ ଏହା ଲିପ୍ତ ଥିବା ଅଭିଯୋଗ ରହିଥିଲା। ଆତଙ୍କୀ ଗତିବିଧିରେ ସାମିଲ ହେବା ନେଇ କୌଣସି ଅଭିଯୋଗ ନ ମିଳିବାରୁ ଜମାତ ଏ ଇସଲାମୀ ବିରୋଧରେ ବ୍ୟାନ୍ ହଟାଯାଇଛି ବୋଲି ବାଂଲାଦେଶ ଗୃହ ମନ୍ତ୍ରାଳୟ ଏକ ନୋଟିସ୍ ଜାରି କରି କହିଛି। ନମ୍ବର 8, ସେପ୍ଟେମ୍ବର 22ରେ ମୋଦିଙ୍କ ନ୍ୟୁୟର୍କ କାର୍ଯ୍ୟକ୍ରମ, ସାମିଲ ହେବେ 24,000 ଲୋକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବରରେ ଆମେରିକାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ନ୍ୟୁୟର୍କରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ 24,000 ଲୋକ ପଞ୍ଜୀକରଣ କରିଛନ୍ତି। ନ୍ୟୁୟର୍କ ନସାଓ ଷ୍ଟାଡିୟମରେ ମୋଦି ଆଣ୍ଡ ୟୁଏସ୍ ଟୁଗେଦର ପ୍ରୋଗ୍ରାମରେ ସେ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଭାରତୀୟ ବଂଶୋଦ୍ଭବ। ଏହି ଷ୍ଟାଡିୟମର କ୍ଷମତା 15,000 ଥିବାବେଳେ 24,000 ଲୋକ ବୁକିଂ କରିଛନ୍ତି। Indo American community of US ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ପଞ୍ଜୀକରଣ 30,000 ଟପିପାରେ। ସମସ୍ତଙ୍କୁ କିଭଳି ଷ୍ଟାଡିୟମରେ ବସିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆୟୋଜକ। ସେହିଭଳି ମୋଦି 26 ସେପ୍ଟେମ୍ବରରେ ଜାତିସଂଘରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ଆସାମରେ ମୁସଲିମ ବିବାହ ପଞ୍ଜୀକରଣ ଅନିବାର୍ଯ୍ୟ। ଆସାମରେ ଏଣିକି ମୁସଲିମ ସମ୍ପ୍ରଦାୟର ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣ ଅନିବାର୍ଯ୍ୟ। 90 ବର୍ଷର ପୁରୁଣା ଆଇନକୁ ବଦଳାଇବାକୁ ଏବେ ବିଲ୍ ଆସାମ ବିଧାନସଭାରେ ପାସ୍ ହୋଇଛି। 22 ଅଗଷ୍ଟରେ କ୍ୟାବିନେଟରେ ଏହି ବିଲ୍କୁ ମଞ୍ଜୁରୀ ଦିଆଯାଇଥିଲା। ଏଥିରେ ମୁସଲିମ ବିବାହ ପଞ୍ଜୀକରଣ ଏବେ କାଜି କରିବେନି। ସେହିଭଳି ବାଲ୍ୟ ବିବାହକୁ ରୋକିବା ଲାଗି ଏହି ବିଲ୍ରେ ବିଭିନ୍ନ ନିୟମ ରହିଛି। ତେବେ ବିରୋଧୀ କହିଛନ୍ତି ଯେ ନିର୍ବାଚନ ଭୋଟରକୁ ତୁଷ୍ଟୀକରଣ କରିବା ଲାଗି ଏଭଳି ଆଇନ ଆଣିଛନ୍ତି। ନମ୍ବର 10, ଭାରତ ଡୋଜୋ ଯାତ୍ରା କମିଂ ସୁନ୍ କହିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭାରତ ଡୋଜୋ ନ୍ୟାୟ ଯାତ୍ରାର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଜିଓଜିଟ୍ସୁ ବା ମାର୍ଶଲ ଆର୍ଟ ଏକ ଫର୍ମ ପ୍ରଦର୍ଶନ କରୁଥିବା ନଜର ଆସୁଛନ୍ତି। ଏକ୍ସ ପୋଷ୍ଟରେ ରାହୁଲ ଲେଖିଛନ୍ତି, "ଭାରତ ଡୋଜୋ ଯାତ୍ରା କମିଂ ସୁନ୍।" ଡୋଜୋର ଅର୍ଥ ମାର୍ଶଲ ଆର୍ଟ ଟ୍ରେନିଂ ସେଣ୍ଟର ବା ସ୍କୁଲ। ଏହି ପୋଷ୍ଟରୁ ଅନୁମାନ କରାଯାଉଛି ଯେ ସେଲ୍ଫ ଡିଫେନ୍ସ ତାଲିମ ଲାଗି ରାହୁଲ କିଛି କାର୍ଯ୍ୟକ୍ରମ ଗ୍ରହଣ କରିପାରନ୍ତି। ମାର୍ଶଲ ଆର୍ଟ ଭିଡିଓ ଜାରି କରି ରାହୁଲ କହିଛନ୍ତି, ଯୁବବର୍ଗ ଏଥିରେ ଯୋଡ଼ି ହେବା ଉଚିତ। ଏଥିରେ କୌଣସି ହିଂସାର ସ୍ଥାନ ନାହିଁ। ନମ୍ବର 11, ନେତାଙ୍କୁ ପଚାରି ନିଷ୍ପତ୍ତି ଶୁଣାଇ ନଥାଉ କହିଲେ ସୁପ୍ରିମକୋର୍ଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଦିଲ୍ଲୀ ମଦନୀତି ମାମଲାରେ ବିଆର୍ଏସ୍ ନେତା କେ କବିତାଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଜଷ୍ଟିସ୍ ବି.ଆର୍. ଗବାଇ ଖଣ୍ଡପୀଠ ବର୍ଷିଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ନେତାଙ୍କୁ ପଚାରି କୌଣସି ନିଷ୍ପତ୍ତି ଶୁଣାଇ ନଥାଉ। କ୍ଷମତା ଲଢ଼େଇରେ କୋର୍ଟକୁ ନେତା କୌଣସି ଦୋଷ ଦିଅନ୍ତୁ ନାହିଁ। କେ କବିତାଙ୍କ ବେଲ୍ ଭାଜପା ଏବଂ ବିଆର୍ଏସ୍ ମଧ୍ୟରେ ଡିଲ୍ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ। ନମ୍ବର 12, ୱାଇଏସ୍ଆର୍ କଂଗ୍ରେସର ଦୁଇ ରାଜ୍ୟସଭା ସାଂସଦଙ୍କ ଇସ୍ତଫା, ଟିଡିପିରେ ଯୋଗଦେବା ଚର୍ଚ୍ଚା। ୱାଇଏସ୍ଆର୍ କଂଗ୍ରେସର ଦୁଇ ରାଜ୍ୟସଭା ସାଂସଦ ଇସ୍ତଫା ଦେଇଛନ୍ତି। ଏମାନେ ହେଲେ ମେମି ଦେବୀ ଭେଙ୍କଟରମଣ ଏବଂ ଦେବା ମସ୍କାନ ରାଓ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଏମାନେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ହାରିବା ପରେ ୱାଇଏସ୍ଆର୍ସିପିକୁ ବଡ଼ ଝଟକା ଲାଗିଛି। ଇସ୍ତଫା ଦେଇଥିବା ଏହି ଦୁଇ ନେତା ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପିରେ ସାମିଲ ହେବେ ବୋଲି କୁହାଯାଉଛି। ଏହି ଇସ୍ତଫା ପରେ ୱାଇଏସ୍ଆର୍ କଂଗ୍ରେସ ନିକଟରେ ରାଜ୍ୟସଭାରେ 9 ଏବଂ ଲୋକସଭାରେ 4 ସାଂସଦ ରହିଛନ୍ତି। ନମ୍ବର 13, ଛତିଶଗଡ଼ରେ ପୁଲିସ ନକ୍ସଲପନ୍ଥୀ ଗୁଳି ବିନିମୟ, ତିନି ନକ୍ସଲ ନିପାତ। ଛତିଶଗଡ଼ ନାରାୟଣପୁର ଏବଂ କାମ୍ବେର ସୀମାରେ ପୁଲିସ କର୍ମୀ ଓ ନକ୍ସଲଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ତିନି ଜଣ ନକ୍ସଲ ନିପାତ ହୋଇଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ, ନକ୍ସଲ ସମସ୍ୟା ଦେଶରୁ ଶେଷ କରିବାକୁ କେନ୍ଦ୍ର ସରକାର କାମ କରୁଛନ୍ତି। ଏ ଦିଗରେ ବିଭିନ୍ନ ଯୋଜନା ଉପରେ ନିକଟରେ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଥିଲେ। ନମ୍ବର 14, ବଳାତ୍କାରୀଙ୍କୁ ନିଶ୍ଚିତ ମୃତ୍ୟୁଦଣ୍ଡ କହିଲେ ମମତା ବାନାର୍ଜୀ। ପ୍ରଦର୍ଶନକାରୀ ଡାକ୍ତରଙ୍କୁ ଧମକାଇନି, ସେମାନଙ୍କ ଆନ୍ଦୋଳନ ଠିକ୍, ଡାକ୍ତରଙ୍କ ବିରୋଧରେ ଗୋଟିଏ ଶବ୍ଦ ମଧ୍ୟ କହିନାହିଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ସେ କହିଛନ୍ତି ଯେ କିଛି ଲୋକ ମୋ ବିରୋଧରେ ଅପପ୍ରଚାର କରୁଛନ୍ତି। ଏଥିସହ ସେ କହିଛନ୍ତି, ବଳାତ୍କାରୀଙ୍କୁ ନିଶ୍ଚିତ ମୃତ୍ୟୁଦଣ୍ଡ ଦିଆଯିବ। ଉଲ୍ଲେଖଯୋଗ୍ୟ, ବିଜେପି ଅଭିଯୋଗ କରିଛି ଯେ ମମତା ବାନାର୍ଜୀ ଜୁନିୟର ଡାକ୍ତରଙ୍କୁ ଧମକାଇଛନ୍ତି। ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ଏବଂ ହତ୍ୟାକୁ ବିରୋଧ କରି ଡାକ୍ତରମାନେ ଗତ 21 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ନମ୍ବର 15, ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର, 939 ସଡ଼କ ବନ୍ଦ। ଗତ 4 ଦିନ ଧରି ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଜାରି ରହିଛି। ବର୍ଷା ବନ୍ୟା ଯୋଗୁଁ ଅଦ୍ୟାବଧି ଏଠାରେ 28 ଲୋକଙ୍କ ମୃତ୍ୟୁ ହୋଇଛି। 18,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂପେନ୍ଦ୍ର ପଟେଲଙ୍କ ସହ ଫୋନ୍ ଯୋଗେ ବନ୍ୟା ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଭାରତୀୟ ମହିଳା ଟିମ୍ର ସ୍ପିନର ରାଧା ଯାଦବ ଏବଂ ତାଙ୍କ ପରିବାର ଭଦୋଦରାରେ ବନ୍ୟାରେ ଫସିଥିଲେ। ତାଙ୍କୁ ଏନ୍ଡିଆର୍ଏଫ୍ ଉଦ୍ଧାର କରିଛି। ରାଜ୍ୟରେ 7 ନ୍ୟାସନାଲ ହାଇୱେ, 67 ରାଜ୍ୟ ରାଜପଥ, 92 ଅନ୍ୟ ସଡ଼କ, 774 ପଞ୍ଚାୟତ ସଡ଼କ ସମେତ ମୋଟ 939 ସଡ଼କ ବନ୍ଦ ରହିଛି। ନମ୍ବର 16, ଚମ୍ପେଇଙ୍କ ସ୍ଥାନରେ ରାମଦାସ ସୋରେନ ହେଲେ ମନ୍ତ୍ରୀ। ଚମ୍ପେଇ ସୋରେନ ଜେଏମ୍ଏମ୍ ଛାଡ଼ିବା ପରେ ଏବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘାଟଶିଳା ବିଧାୟକ ରାମଦାସ ସୋରେନଙ୍କୁ ମନ୍ତ୍ରୀ କରିଛନ୍ତି। ରାମଦାସ ଶୁକ୍ରବାର ଦିନ 11ଟାରେ ଶପଥ ନେବେ। ଚମ୍ପେଇ ସୋରେନ ନିକଟରେ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀରେ ଭେଟିବା ସହ ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଥିଲେ। ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଜେଲରେ ଥିବାବେଳେ ଚମ୍ପେଇ 5 ମାସ ଜେଏମ୍ଏମ୍ଇ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ନମ୍ବର 17, ଶଶି ଥରୁରଙ୍କ ବିରୋଧରେ ଚାଲିବ ମାନହାନି ମାମଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଛାଙ୍କ ସହ ତୁଳନା କରିବା ବୟାନକୁ ନେଇ ସାଂସଦ ଶଶି ଥରୁରଙ୍କ ବିରୋଧରେ ଅପରାଧିକ ମାନହାନି ମାମଲାକୁ ରଦ୍ଦ କରିଦେବା ଲାଗି ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛନ୍ତି। ଏହି ସ୍ତରରେ କାର୍ଯ୍ୟାନୁଷ୍ଠାନ ରଦ୍ଦ କରିବା କୌଣସି ଆଧାର ନାହିଁ ବୋଲି କହିଛନ୍ତି କୋର୍ଟ। ଜଷ୍ଟିସ୍ ଅନୁପ କୁମାର ମେନ୍ଦିରତା କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବା ଲାଗି ନିଜର ଅନ୍ତରୀଣ ଆଦେଶକୁ ରଦ୍ଦ କରିଦେଇଛନ୍ତି। 10 ସେପ୍ଟେମ୍ବରରେ ତଳ କୋର୍ଟରେ ହାଜର ହେବା ଲାଗି ଥରୁରଙ୍କୁ ଆଦେଶ ଦେଇଛନ୍ତି କୋର୍ଟ। ନମ୍ବର 18, ହରିୟାଣାରେ ବଦଳିବନି ନିର୍ବାଚନ ତାରିଖ। ହରିୟାଣାରେ ଧାର୍ଯ୍ୟ ଅକ୍ଟୋବର 1ରେ ହେବ ନିର୍ବାଚନ। ଏହି ତାରିଖରେ ପରିବର୍ତ୍ତନ କରିବା ନେଇ କୌଣସି ଯୋଜନା ନାହିଁ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ଭୋଟ ଲାଗି ସବୁ ପ୍ରକାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିର୍ବାଚନ ଦିନ ଛୁଟି ପଡୁଥିବାରୁ ଏହି ତାରିଖ ପୂର୍ବରୁ କିମ୍ବା ପରେ ନିର୍ବାଚନ କରାଇବାକୁ ବିଜେପି ଦାବି କରିଥିଲା। ଲମ୍ବା ଛୁଟି ପଡୁଥିବାରୁ ଲୋକେ ବୁଲିବାକୁ ଯାଇପାରନ୍ତି ବୋଲି କହିଥିଲା। ସବୁ ଦଳର ରାୟ ନେଲା ପରେ ଏହା ଉପରେ ବିଚାର କରାଯିବ ବୋଲି କହିଥିଲେ ନିର୍ବାଚନ କମିଶନ। ନମ୍ବର 19, ଅମ୍ବାନୀଙ୍କୁ ପଛରେ ପକାଇଲେ ଆଦାନୀ, ହେଲେ ଦେଶର 1 ନମ୍ବର ଧନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ତାଙ୍କ ପରିବାରର ମୋଟ ସମ୍ପତ୍ତି 95% ବୃଦ୍ଧି ହୋଇ 11.62 ଲକ୍ଷ କୋଟି ଟଙ୍କା ଛୁଇଁଛି। ଆଦାନୀ ପରିବାର ଏହାର ମୋଟ ସମ୍ପତ୍ତି ଗତ ଗୋଟିଏ ବର୍ଷରେ 5.65 ଲକ୍ଷ କୋଟି ଟଙ୍କା ବୃଦ୍ଧି କରିଛି। ଏହି ପରିବାର ଅମ୍ବାନୀ ପରିବାରକୁ ପଛରେ ପକାଇ ଦେଶର ସବୁଠୁ ଧନୀଶାଳୀ ପରିବାର ଭାବେ ଉଭା ହୋଇଛି। ଅମ୍ବାନୀ ପରିବାର ନିକଟରେ 10.15 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ଗତ ଗୋଟିଏ ବର୍ଷରେ ଏହି ପରିବାର ସମ୍ପତ୍ତି 25% ବୃଦ୍ଧି ହୋଇଛି। ହୁରୁନ୍ ଇଣ୍ଡିଆ ଲିଷ୍ଟ 2024 ମୁତାବକ ହିଣ୍ଡେନବର୍ଗ ଅଭିଯୋଗ ପରେ ଆଦାନୀ ଏବଂ ତାଙ୍କ ପରିବାରର ସମ୍ପତ୍ତି ଗତ ବର୍ଷ ତୁଳନାରେ 95% ଅଭିବୃଦ୍ଧି କରିଛି। 3.41 ଲକ୍ଷ କୋଟି ଏବଂ 2.90 ଲକ୍ଷ କୋଟିର ସମ୍ପତ୍ତି ସହ ଏଚ୍ସିଏଲ୍ର ଶିବ ନାଦାର ପରିବାର ଏବଂ ସାଇରସ୍ ଏସ୍ ପୁନାୱାଲାଙ୍କ ପରିବାର ଯଥାକ୍ରମେ ତୃତୀୟ, ଚତୁର୍ଥ ସ୍ଥାନରେ ରହିଛନ୍ତି। ନମ୍ବର 20, ଡିଜିଟାଲ ଆରେଷ୍ଟ କରି ଲୁଟିଲେ 25 ଲକ୍ଷ। ଲୁଟିବାର ଏକ ନୂଆ ତରିକା ପାଇଛନ୍ତି ସାଇବର ଅପରାଧୀ। ଡିଜିଟାଲ ଆରେଷ୍ଟ କରି ଲୋକଙ୍କଠାରୁ ଠକି ନେଉଛନ୍ତି କୋଟି କୋଟି ଟଙ୍କା। ଡିଜିଟାଲ ଆରେଷ୍ଟର ନୂଆ ଘଟଣା ରାଜସ୍ଥାନର ଯୋଧପୁରରେ ଘଟିଛି। ସାଇବର ଅପରାଧୀମାନେ ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କଠାରୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସାଇବର ସ୍କାମର ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଡିଜି ବୋଲି ପରିଚୟ ଦେଇ ଏହି ସାଇବର ଅପରାଧ ଘଟାଇଛନ୍ତି। 3 ଘଣ୍ଟା ଯାଏ ସଫ୍ଟୱେର ଇଞ୍ଜିନିୟରଙ୍କୁ ଡିଜିଟାଲରେ ଗିରଫ କରି ରଖିଥିଲେ। ଇଞ୍ଜିନିୟରଙ୍କ ଖାତାରେ 6 ଲକ୍ଷ ଟଙ୍କା ଥିଲା। ତାଙ୍କ ପ୍ରୋଫାଇଲରେ ଆଇସିଆଇସିଆଇ ବ୍ୟାଙ୍କର 19 ଲକ୍ଷ ଟଙ୍କାର ପ୍ରି ଆପ୍ରୁଭାଲ ଋଣ ଥିଲା। ଠକମାନେ ଏହି ଋଣକୁ ଓକେ କରିବା ସହ ମୋଟ 25 ଲକ୍ଷ ଟଙ୍କାକୁ ଭିନ୍ନ ଭିନ୍ନ ଖାତାକୁ ସ୍ଥାନାନ୍ତର କରିଥିଲେ। ନମ୍ବର 21, ରିଲାଏନ୍ସ ଏଜିଏମ୍ରେ ଏଆଇ କ୍ଲାଉଡ୍ ଘୋଷଣା। ଗୁରୁବାର ଥିଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 47ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍। ଏଥିରେ ଜିଓ କ୍ଲାଉଡ୍ welcome offer ଘୋଷଣା କରାଯାଇଛି। ଏଥିରେ ଜିଓ ୟୁଜରକୁ 100 ଜିବିର ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ମିଳିବ। କ୍ଲାଉଡ୍ ଷ୍ଟୋରେଜରେ ଫଟୋ, ଭିଡିଓ, ଡକୁମେଣ୍ଟ ସହ ଅନ୍ୟ ଡିଜିଟାଲ କଣ୍ଟେଣ୍ଟ ଷ୍ଟୋର କରାଯାଇପାରିବ। ଦିୱାଲିରେ ଆସିବ ଏହି ଅଫର। ସେହିଭଳି କମ୍ପାନୀ 1:1 ଅନୁପାତରେ ବୋନସ୍ ଦେବା ଉପରେ ବିଚାର କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ଜିଓ ବିଶ୍ୱର ସବୁଠୁ ବଡ଼ ଡାଟା କମ୍ପାନୀ ଭାବେ ରୂପାନ୍ତରିତ ହୋଇଛି। ପ୍ରତି ଜିଓ ୟୁଜର ମାସକୁ 30 ଜିବି ଡାଟା ବ୍ୟବହାର କରୁଛନ୍ତି। ଏହାର ମୂଲ୍ୟ ବିଶ୍ୱ ହାରାହାରି ମୂଲ୍ୟ ତୁଳନାରେ ଏକ ଚତୁର୍ଥାଂଶ। ନମ୍ବର 22, ରେକର୍ଡ ଉଚ୍ଚ ସ୍ତରରେ ପୁଞ୍ଜି ବଜାର। ଗୁରୁବାର ଦେଶର ପୁଞ୍ଜି ବଜାର ରେକର୍ଡ ସ୍ତର ଉଚ୍ଚରେ ରହିଛି। ସେନ୍ସେକ୍ସ 82,285 ପଏଣ୍ଟ ଏବଂ ନିଫ୍ଟି 25,192 ପଏଣ୍ଟ ସ୍ତରରେ ରହିବା ସହ ସର୍ବକାଳୀନ ରେକର୍ଡ କରିଛି। ଗୁରୁବାର ସେନ୍ସେକ୍ସ 349 ପଏଣ୍ଟ ସ୍ତର ଛୁଇଁଥିଲା। ଫଳରେ ଏହା 82,134 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 99 ପଏଣ୍ଟ ଉର୍ଦ୍ଧ୍ୱରେ ରହି 25,151 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ 9ଟି ଖସିଛି। ସେହିଭଳି ନିଫ୍ଟିର 500 ସେୟାର ମଧ୍ୟରୁ 28ଟି ଉର୍ଦ୍ଧ୍ୱଗାମୀ ଏବଂ 22ଟି ଖସିଛି। ବିଏସ୍ଇର ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 403 ପଏଣ୍ଟରେ ରହିଥିଲା। ନମ୍ବର 23, 45,000 କୋଟିର ସେୟାର ବିକିଲେ ୱାରେନ୍ ବଫେ। ବିଶ୍ୱର ସବୁଠୁ ବଡ଼ ନିବେଶକ ୱାରେନ୍ ବଫେଙ୍କ କମ୍ପାନୀ ବର୍କଶାୟାର ହ୍ୟାଥୱେ 1 ଲକ୍ଷ କୋଟି ଡଲାର ବା 84 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜି ପାର କରିଛି। ଏଭଳି ମାଇଲଖୁଣ୍ଟ ହାସଲ କରିବା କ୍ଷେତ୍ରରେ ଏହା ବିଶ୍ୱର ପ୍ରଥମ ଅଣ ଟେକ୍ନୋଲୋଜି କମ୍ପାନୀ। ଏଭଳି ମାଇଲଖୁଣ୍ଟ ହାସଲ କରିବାକୁ ଏବେ ଯାଏ ଛଅ ଅନ୍ୟ କମ୍ପାନୀ ସକ୍ଷମ ହୋଇଛନ୍ତି। ୱାରେନ୍ ବଫେ ନିକଟରେ ବ୍ୟାଙ୍କ ଅଫ୍ ଆମେରିକାରୁ 8245 କୋଟିର ସେୟାର ବିକ୍ରି କରିଛନ୍ତି। ଜୁଲାଇ ପରଠୁ ବିଚାର କଲେ କମ୍ପାନୀ 5.4 ବିଲିୟନ ଡଲାର ବା 45,338 କୋଟି ଟଙ୍କା ବ୍ୟାଙ୍କ ଅଫ୍ ଆମେରିକା ସେୟାର ବିକ୍ରି କରିଲାଣି। ଚଳିତ ବର୍ଷ ଏହି କମ୍ପାନୀର ସେୟାର 31% ବଢ଼ିଛି। ବଫେ ତାଙ୍କର ଦୀର୍ଘମିଆଦୀ ନିବେଶ କୌଶଳରେ ପରିବର୍ତ୍ତନ ଯୋଗୁଁ ଏଭଳି ସେୟାର ବିକ୍ରି କରିଥିବା କହିଛନ୍ତି। ଏହା ପୂର୍ବରୁ କମ୍ପାନୀ ଆପଲରେ ବଡ଼ ଧରଣର ସେୟାର ବିକ୍ରି କରିଥିଲା।
ନମ୍ବର 24, ଇଣ୍ଡିଗୋରେ 11,000 କୋଟିର ବ୍ଲକ୍ ଡିଲ୍, ସହ ପ୍ରତିଷ୍ଠାତା ରାକେଶ ଗଙ୍ଗୱାଲ କମ୍ପାନୀ ଛାଡ଼ିଲେ। ଇଣ୍ଡିଗୋର ମୂଳ କମ୍ପାନୀ ଇଣ୍ଟରଗ୍ଲୋବ ଏଭିଏସନରେ ବ୍ଲକ୍ ଡିଲ୍ ଜରିଆରେ ଗୁରୁବାର 6% ଅଂଶଧନ ବିକ୍ରି ହୋଇଛି। ଏହି ଡିଲ୍ ଜରିଆରେ ବିମାନ କମ୍ପାନୀ 2.3% ସେୟାରକୁ 4760 ଟଙ୍କା ପ୍ରତି ସେୟାର ପିଛା ବିକ୍ରି କରାଯାଇଛି। କାହା କାହା ମଧ୍ୟରେ ଡିଲ୍ ହୋଇଛି, ସେୟାରର ବିକ୍ରି ଓ କ୍ରେତା କିଏ, ସେ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଏବେ କିଛି କୁହାଯାଇ ନାହିଁ। ମିଡିଆ ରିପୋର୍ଟ ମୁତାବକ, କମ୍ପାନୀର ପ୍ରମୋଟର ରାକେଶ ଗଙ୍ଗୱାଲ ବ୍ଲକ୍ ଡିଲ୍ ଜରିଆରେ ନିଜର ସମ୍ପୂର୍ଣ୍ଣ ଅଂଶଧନ ବିକ୍ରି କରିଦେଇଛନ୍ତି। ଏହି ଖବର ଆସିବା ପରେ କମ୍ପାନୀର ସେୟାର 1.86% ହ୍ରାସ ହୋଇ 4768 ଟଙ୍କାରେ ବନ୍ଦ ହୋଇଛି। ଫେବୃଆରୀ 2020ରେ ଗଙ୍ଗୱାଲ ଇଣ୍ଟରଗ୍ଲୋବ ଏଭିଏସନ ବୋର୍ଡରୁ ଇସ୍ତଫା ଦେଇଥିଲେ। ଏଭିଏସନ ସେକ୍ଟରରେ ଇଣ୍ଡିଗୋର 60.80% ଅଂଶଧନ ରହିଛି। ନମ୍ବର 25, ଇଭି ଏସ୍ୟୁଭି ଆଣିବ ମାରୁତି ସୁଜୁକି। ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ଇଭିକ୍ସ ଆଣିବ। କମ୍ପାନୀ ଏହାର ପ୍ରଥମ ପ୍ରଡକ୍ସନ ମଡେଲ 2025 ଜାନୁଆରୀ 17ରେ ହେବାକୁ ଥିବା ମୋବିଲିଟି ଏକ୍ସପୋରେ ଏହାର ପ୍ରଦର୍ଶନ କରିବ। ଚଳିତ ବର୍ଷ ଶେଷ ସୁଦ୍ଧା ଗୁଜରାଟ ପ୍ଲାଣ୍ଟରେ ଏହାର ଉତ୍ପାଦନ ଆରମ୍ଭ କରିବାକୁ ଏବେ ଜୋରଦାର ପ୍ରସ୍ତୁତି କରୁଛି କମ୍ପାନୀ। ଥରେ ଚାର୍ଜ ହେଲେ ଏହି ମଡେଲଟି 550 କିଲୋମିଟର ଯାଏ ଚାଲିବ ବୋଲି କମ୍ପାନୀ ଦାବି କରୁଛି। ମଡେଲଟିର ବଜାର ଦର 20 ଲକ୍ଷ ଟଙ୍କା ରହିପାରେ। ନମ୍ବର 26, ତୃତୀୟ ଲିଙ୍ଗୀଙ୍କ ପରିଚୟ ପତ୍ର ପ୍ୟାନ୍ ଆବେଦନ ଲାଗି ବୈଧ। ତୃତୀୟ ଲିଙ୍ଗୀଙ୍କ ପାଇଁ ଖୁସି ଖବର। ଟ୍ରାନ୍ସଜେଣ୍ଡର ପର୍ସନ୍ସ ଆକ୍ଟ 2019 ମୁତାବକ ଜାରି ପରିଚୟ ପତ୍ର ପ୍ୟାନ୍ କାର୍ଡ ଆବେଦନ ଲାଗି ବୈଧ ହେବ। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ଏନେଇ ସୁପ୍ରିମକୋର୍ଟକୁ ସ୍ପଷ୍ଟ କରିଛନ୍ତି। ପ୍ୟାନ୍ କାର୍ଡ ଆବେଦନ କରିବା ଲାଗି ତୃତୀୟ ଲିଙ୍ଗୀମାନେ ନିଜ ପରିଚୟ ପତ୍ରକୁ ବ୍ୟବହାର କରିପାରିବେ। ଏହାଦ୍ୱାରା ପ୍ୟାନ୍ ଓ ଆଧାର ଲିଙ୍କ କରାଇବା ସହଜ ହେବ। ନମ୍ବର 27, ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଗୁରୁବାର ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2023 ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର 2023 ପ୍ରଦାନ କରାଯାଇଛି। ରାଜ୍ୟ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରିକେଟର ମହମ୍ମଦ ଜାଫର ଇକବାଲଙ୍କୁ, ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍ ଭାରୋତ୍ତୋଳିକା ପ୍ରୀତିସ୍ମିତା ଭୋଇଙ୍କୁ, ଶ୍ରେଷ୍ଠ ଉଦୀୟମାନ ଖେଳାଳି, ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଛନ୍ତି ସୁକେଶ ରଞ୍ଜନ ବେହେରା। ହକି ଗୁରୁ ବିଜୟ ଲାକ୍ରାଙ୍କୁ ଶ୍ରେଷ୍ଠ ପ୍ରଶିକ୍ଷକ, ରୂପନ୍ୱିତା ପଣ୍ଡାଙ୍କୁ ଶ୍ରେଷ୍ଠ ଟେକ୍ନିକାଲ ଅଫିସର ଏବଂ ନାଲକୋକୁ କ୍ରୀଡ଼ା ବିକାଶ ଲାଗି ଶ୍ରେଷ୍ଠ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଛି। ସେହିଭଳି ହକି ଲିଜେଣ୍ଡ ଲାଜରୁସ ବାର୍ଲାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ 4 ଲକ୍ଷ ପୁରସ୍କାର, ଶ୍ରେଷ୍ଠ କ୍ରୀଡ଼ାବିତ୍ ଜାଭଲିନ୍ ଥ୍ରୋୟର କିଶୋର ଜେନାଙ୍କୁ 3 ଲକ୍ଷ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମର ଗର୍ବ ଓ ଗୌରବ। ସେମାନଙ୍କର ତ୍ୟାଗ, ସାହସ, ଉତ୍କର୍ଷ ଆମ ସମସ୍ତଙ୍କୁ, ଆମ ଯୁବ ସମାଜକୁ ପ୍ରେରଣା ଦେଇ ଆସୁଛି। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇ କହିଥିଲେ ଯେ ଆଗାମୀ ଦିନରେ ସେମାନେ ଆହୁରି ଅଧିକ ସଫଳତା ହାସଲ କରନ୍ତୁ ଓ ଆମ ପାଇଁ ଆହୁରି ଗୌରବ ଆଣନ୍ତୁ। କ୍ରୀଡ଼ାବିତ୍ମାନଙ୍କ ସଫଳତା ହେଉଛି ସାରା ଓଡ଼ିଶାର ସଫଳତା। ପ୍ରତ୍ୟେକ ଓଡ଼ିଆ ଏହି ସଫଳତାରେ ଗର୍ବିତ ବୋଲି ସେ କହିଥିଲେ। ନମ୍ବର 28, ପାରାଅଲିମ୍ପିକ୍ସ 2024 ବିଶ୍ୱ ରେକର୍ଡ ଅଳ୍ପକେ ମିସ୍ କଲେ ଭାରତର ହାତ ନଥିବା ତୀରନ୍ଦାଜ। ଭାରତର ତଥା ବିଶ୍ୱର ଏକମାତ୍ର ହାତ ନଥିବା ମହିଳା ତୀରନ୍ଦାଜ ଶୀତଲ ଦେବୀ ପ୍ୟାରିସ୍ ଅଲିମ୍ପିକ୍ସରେ ବିଶ୍ୱ ରେକର୍ଡକୁ ଅଳ୍ପକେ ମିସ୍ କରିଦେଇଛନ୍ତି। ମହିଳା ବ୍ୟକ୍ତିଗତ କମ୍ପାଉଣ୍ଡ ପ୍ରତିଯୋଗିତାରେ ଶୀତଲ କମାଲ କରିଥିଲେ ହେଁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରାଙ୍କିଙ୍ଗ ରାଉଣ୍ଡରେ ଭାଗ ନେଇଥିବା ଶୀତଲ 703 ପଏଣ୍ଟ ସ୍କୋର କରି ପ୍ରଥମେ ପାରା ଗେମ୍ସ ଓ ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଥିଲେ। କିନ୍ତୁ ସମାନ ପ୍ରତିଯୋଗିତାରେ ଭାଗ ନେଇଥିବା ତାଙ୍କ ପ୍ରତିପକ୍ଷ ଖେଳାଳି କିଛି ମିନିଟ୍ ମଧ୍ୟରେ ନିଜର ଶେଷ ସଟ୍ରେ ଶୀତଲକୁ ପଛରେ ପକାଇ ଦେଇଥିଲେ। ନମ୍ବର 29, ଅଗଷ୍ଟ 30ରେ ଜାରି ହେବ ଏନ୍ଇଟି ପିଜି 2024 ସ୍କୋର କାର୍ଡ। ଅଗଷ୍ଟ 30 ତାରିଖରେ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ନିଟ୍ ପିଜି ସ୍କୋର କାର୍ଡ ଜାରି ହେବ। ସ୍କୋର କାର୍ଡ ଜାରି ହେବା ପରେ ଭାରତୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ କାଉନସିଲ ପାଇଁ ସିଡ୍ୟୁଲ ଜାରି କରିପାରିବେ। ଗତ 23 ତାରିଖରେ ପରୀକ୍ଷାର ଫଳାଫଳ ଘୋଷଣା ହୋଇଥିଲା। ଏନ୍ବିଏମ୍ଏସ୍ର ଅଫିସିଆଲ ୱେବସାଇଟ୍ www.nbe.edu.inରେ ଏହାକୁ ଜାରି କରାଯିବ। ଛାତ୍ରଛାତ୍ରୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବରକୁ ବ୍ୟବହାର କରି ନିଜର ସ୍କୋର କାର୍ଡକୁ ଡାଉନଲୋଡ୍ କରିପାରିବେ। ନମ୍ବର 30, ବ୍ରଜଭୂଷଣଙ୍କୁ ଦିଲ୍ଲୀ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା ବ୍ରଜଭୂଷଣ ସିଂଙ୍କୁ ଦିଲ୍ଲୀ ହାଇକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଯୌନ ଶୋଷଣ ମାମଲାରେ ଏଫଆଇଆର ଚାର୍ଜସିଟ୍ ଏବଂ ତଳ କୋର୍ଟଙ୍କ ଆଦେଶକୁ ରଦ୍ଦ କରିବାକୁ ସେ ହାଇକୋର୍ଟକୁ ନିବେଦନ କରିଥିଲେ। ମାମଲା ଏକ ସର୍ଟ ନୋଟ୍ କୋର୍ଟକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ଏହି ପିଟିସନର ମେଣ୍ଟେନେବିଲିଟି ଉପରେ ପ୍ରଶ୍ନ ଉଠାଇଛି ଦିଲ୍ଲୀ ପୋଲିସ। 26 ସେପ୍ଟେମ୍ବରରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।